ଆଜି ପ୍ରଥମ କରି ଓଡ଼ିଶାରେ ଗୋଟେ ମହାମଞ୍ଚ, ମିଳିତ ମହାମଞ୍ଚ ଗଠନ କରାଗଲା। ସେଥିରେ ସିଭିଲ୍ କଣ୍ଟ୍ରାକ୍ଟର ଭାଇମାନେ, PHD କଣ୍ଟ୍ରାକ୍ଟର ଭାଇମାନେ, ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଭାଇମାନେ ମିଶିକି କରିଲୁ। ମୁଁ ଟିକେ କହିବାକୁ ଚାହୁଁଛି ଯେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ MSME unit develop କରିବା, ଆମେ ହେଉଛୁ ଗୋଟେ ଗୋଟେ MSME unit। ଆମେ ମାଇକ୍ରୋ, ସ୍ମଲ୍, ମିଡ଼ିୟମ୍ ସବୁ ପ୍ରକାର ୟୁନିଟ୍ ହେଉଛି ଗୋଟେ ଗୋଟେ। ଆମକୁ ଉନ୍ନତି କରିବା ପରିବର୍ତ୍ତେ ସରକାର ତାକୁ ଅବନତି କରିବାକୁ ଚାହୁଁଛନ୍ତି। ଆମର ଓଡ଼ିଶା ସରକାର ଗଢ଼ି ତୋଳିଥିଲା ଆମର ଓଡ଼ିଆ ଅସ୍ମିତା ନେଇକି। ଓଡ଼ିଆ ଅସ୍ମିତା ଜାଗାରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କୁ ନ ଦେଇ ବାହାର କଣ୍ଟ୍ରାକ୍ଟରକୁ ଉନ୍ନତି କରାଯାଉଛି। ଆମ ଓଡ଼ିଶା ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ଦାଦନ ଶ୍ରମିକ କମାଇବା ପାଇଁ। ଯଦି ଓଡ଼ିଶା କଣ୍ଟ୍ରାକ୍ଟର କାମ ପାଇବେ, ତାହେଲେ ଦାଦନ ଶ୍ରମିକ କମିବ। କିନ୍ତୁ ତା ପରିବର୍ତ୍ତେ ବର୍ତ୍ତମାନ ବାହାର ଠିକାଦାରମାନଙ୍କୁ କାମ କେମିତି ଦିଆଯିବ, ଓଡ଼ିଶା ଠିକାଦାର ଭାଇମାନେ କେମିତି କାମ ନ ପାଇବେ, ସେଥିପାଇଁ ଚିନ୍ତା କରାହେଉଛି। ସେଥିପାଇଁ ଟେଣ୍ଡର କଲଚର ଆମେ ଜାନୁଆରୀ 3ରେ ଗୋଟେ ନିୟମ କରିଦେଲେ, ଯେଉଁଥିରେ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ଭିତରେ, ଛୋଟ ଛୋଟ କଣ୍ଟ୍ରାକ୍ଟର ଭିତରେ ଲଢ଼େଇ ଚାଲିବ, ବାଡ଼ାବାଡ଼ି ଚାଲିବ। ସେଠି L&T ଭଳିଆ ବଡ଼ ବଡ଼ ସଂସ୍ଥା ଆସି ଉନ୍ନତି କରିବେ, ଆମେ ତାଙ୍କୁ ବାହା ବାହା କରିବା। ତେଣୁ ସରକାରଙ୍କର ଯେଉଁ ମୂଳ ତିନୋଟି ଲକ୍ଷ୍ୟ ସେଠି ଏଇଠି ଅପଭ୍ରଂଶ ହେଉଛି। ମୋତେ ଲାଗୁଛି କିଛି ଭୁଲ ବୁଝାମଣା ହେଇଛି। ଆମେ ଅନୁରୋଧ କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ନିଶ୍ଚିତ ଆମ କଥା ଶୁଣିବେ। ଧନ୍ୟବାଦ।